ବନ୍ଦେ ମାତରଂ।
ଆଜି ଖପ୍ରାଖୋଲ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଦେଶଭକ୍ତିର ସ୍ପନ୍ଦନରେ ମହିମାନ୍ୱିତ ହୋଇଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବନ୍ଦେ ମାତରମ୍ କାର୍ଯ୍ୟକ୍ରମରେ ଖପ୍ରାଖୋଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱରରେ ମାତୃଭୂମିକୁ ନମନ କରିଥିଲେ। ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହେଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ଅମର ସଙ୍ଗୀତ ବନ୍ଦେ ମାତରମ୍ର ସମୂହ ଗାନ ସହ। ଛାତ୍ରଛାତ୍ରୀମାନଙ୍କ ସୁରିଲା କଣ୍ଠ ଦେଶଭକ୍ତିର ଅବିସ୍ମରଣୀୟ ପରିବେଶ ସୃଷ୍ଟି କରିଥିଲା। ସମସ୍ତ ଉପସ୍ଥିତ ଅତିଥି ଓ ସ୍ଥାନୀୟ ଲୋକମାନେ ଦେଶପ୍ରେମରେ ଭାବବିହ୍ୱଳ ହୋଇଯାଇଥିଲେ। ବନ୍ଦେ ମାତରମ୍ ଗୀତଟି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆତ୍ମା ଭାବେ ପରିଚିତ। ଏହି ଗୀତଟି 1870 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଆନନ୍ଦମଠ ଉପନ୍ୟାସରେ ପ୍ରଥମେ ସ୍ଥାନ ପାଇଥିଲା। ପରେ ଏହା ଦେଶବାସୀଙ୍କ ମଧ୍ୟରେ ଜାଗୃତି, ସାହସ ଓ ଆତ୍ମସମ୍ମାନର ପ୍ରତୀକ ହୋଇଉଠିଥିଲା। 1950 ମସିହାରେ ଭାରତ ସମ୍ବିଧାନ ସଭା ଏହାକୁ ରାଷ୍ଟ୍ରଗୀତ ଭାବେ ସ୍ୱୀକାର କରିଥିଲା। ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଗନ୍ଧର୍ବ ମହାକୁଡ଼ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି କହିଥିଲେ ଯେ ବନ୍ଦେ ମାତରମ୍ କେବଳ ଗୀତ ନୁହେଁ, ଏହା ଆମ ଦେଶର ଗୌରବ, ଆମ ସଂସ୍କୃତିର ପ୍ରତୀକ ଓ ଆମର ଜାତୀୟ ଗରିମାର ପ୍ରତିଧ୍ୱନି। ଏହି କାର୍ଯ୍ୟକ୍ରମକୁ ଖପ୍ରାଖୋଲ ଏଡିଓ ଦେବେଶ ମିଶ୍ର ପରିଚାଳନା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ବିମଲ ସାହୁ, ଅଶୋକ କୁମାର ବାଗ, ଗୋପାଳ ସାହୁ, ସରୋଜ ସାହୁ, ଶିଶୁ ମନ୍ଦିର ଶିକ୍ଷୟିତ୍ରୀ ବୀଣାପାଣି ପ୍ରଧାନ, ମିତା ପ୍ରଧାନ, ହୃଦୟେଶ୍ୱରୀ ସାହୁ, କାମିନୀ ବରିହା, ଗୀତାଞ୍ଜଳି ପଣ୍ଡା, ଅଭିଷେକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।